ଶ୍ରୀ ମହାବିନାୟକ ମନ୍ଦିର ଓଡ଼ିଶାର ଅତ୍ୟନ୍ତ ପବିତ୍ର ଧାମ, ଯାହାକି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟରେ ଅବସ୍ଥିତ। ତେଣୁ ଚାଲନ୍ତୁ, ଡେରି ନକରି ଆଜିର ଦିବ୍ୟ ଯାତ୍ରାକୁ ଷ୍ଟାର୍ଟ କରିବା ଏବଂ ମନ୍ଦିର ବିଷୟରେ କିଛିଟା ଜିନିଷ ଜାଣିବା। ସୋ ହ୍ୟାଲୋ, ନମସ୍କାର, welcome back to the video. So ମୁଁ ଏବେ ଆସି ପହଞ୍ଚିଯାଇଛି ମହାବିନାୟକ, ଶ୍ରୀ ଶ୍ରୀ ମହାବିନାୟକ ଟେମ୍ପଲରେ। ଆଉ ମୁଁ ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ରାସ୍ତା ଅଛି ଆମର ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିର ଆସିବାକୁ। ଆଉ କିଛିଟା ଛୋଟ ଛୋଟ ମାଙ୍କଡ଼ ଏଇଠି ଅଛନ୍ତି, ଦେଖନ୍ତୁ, ଏଠି କୁନି ମାଙ୍କଡ଼ ଏଇଠି ବସିଛି। ଆଉ ଏମିତି କିଛି ପାର୍କିଂ ଅଛି, ଗାଡ଼ି ପାର୍କିଂ କରିଦେଇଛୁ। ମାମା ବାପା ହେରିକା ରେଡ଼ି ହେଇଗଲେଣି, ତ ଯିବା ଦର୍ଶନ କରିବା। କେମିତି କ'ଣ ଦର୍ଶନ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ। ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଶ୍ରୀ ମହାବିନାୟକ ମନ୍ଦିର, ଯେଉଁଠି ପାଞ୍ଚଟି ଦେବୀ ଦେବତା ଏକା ସହ ଦର୍ଶନ ଦିଅନ୍ତି। ଏହି ମନ୍ଦିରଟି ଯାଜପୁରର ଚଣ୍ଡିଖୋଲ ନିକଟରେ ଅବସ୍ଥିତ। ଆପଣମାନେ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 70 କିଲୋମିଟର ବାଟ ଲାଗିବ। ଯଦି ଆପଣମାନେ କଟକରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ 45 କିଲୋମିଟର ଲାଗିବ। ଆଉ ଯଦି ଆପଣ ଯାଜପୁରରୁ ଆସୁଛନ୍ତି, ତାହେଲେ ମାତ୍ର 40 କିଲୋମିଟର ଲାଗିବ ଆପଣଙ୍କୁ ଏଇ ଦିବ୍ୟ ସ୍ଥଳରେ ଆସିକି ପହଞ୍ଚିବାକୁ। ଏଇଠି ଆପଣଙ୍କୁ ଦି ସାଇଡ଼ରେ ଦୋକାନ ବଜାର ଦେଖିବାକୁ ମିଳିବ। ଆଉ ଏବେ କିଛିଟା ଦୋକାନ ବଜାର ଖୋଲା ହେଉଛି, ଯେହେତୁ ଏବେ ଟାଇମ୍ ହେଇଛି ପାଖାପାଖି 6ଟା, ସକାଳ 6ଟା ହେଇଛି, ତ ଦୋକାନ ବଜାର ଖୋଲା ହେଉଛି। ଖାଇବା ଜିନିଷ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଖାଇବା ଜିନିଷ ଯଦି ନେଉଛନ୍ତି ଆପଣମାନେ, ଟିକେ ଦେଖି ଚାଖି ରୁହନ୍ତୁ। ଏଠି ବହୁତ ମାଙ୍କଡ଼, ଯେମିତି କପିଳାସରେ ମାଙ୍କଡ଼ ଥାଆନ୍ତି, ଏଠି ମଧ୍ୟ ସେତିକି ମାଙ୍କଡ଼ ଅଛନ୍ତି। ଦେଖନ୍ତୁ, ଖାଇବା ଆଇଟମ୍ ସବୁ ମିଳୁଛି, ଦହିବରା ହକା, ଯେହେତୁ ଏଇଟା ସକାଳ ଆମର ଟାଇମ୍। ମହାବିନାୟକ ମନ୍ଦିର ଓଡ଼ିଶାର ପାଞ୍ଚ ବିନାୟକ ମନ୍ଦିରମାନଙ୍କ ମଧ୍ୟରୁ ସବୁଠାରୁ ପୁରାତନ ଓ ପ୍ରସିଦ୍ଧ। ସୋ ଆପଣମାନେ ଏଇଠି ଆମର ଚପଲ ହକା ସବୁ ରଖିକି ଆରାମରେ ଯାଇପାରିବେ। ଆଉ ଏଠି ଦେଖନ୍ତୁ, ମାଙ୍କଡ଼ କୁକୁର ଲଗାଲଗି ହେଇଗଲେ। କେତେ ମାଙ୍କଡ଼ ଅଛନ୍ତି ଦେଖନ୍ତୁ। ତ ଏଇଠି ଯିଏ ବି ଆସୁଛନ୍ତି, ଜିନିଷପତ୍ର ଦେଖି ରଖନ୍ତୁ। ବାକି ଏଇଠି ଆପଣମାନେ ଚପଲ ରଖିକି ଏମିତି କିଛି ଏଣ୍ଟ୍ରି ଅଛି ଆମର, ଏଇଠି ଆପଣ ଏଣ୍ଟ୍ରି କରିବେ। ଦେଖନ୍ତୁ, ମାଙ୍କଡ଼ ସବୁ ଅଛନ୍ତି, ବସିଛନ୍ତି। ଏମିତି ସିଢ଼ି ଅଛି ଆମର। ଆଉ ଏଇଠି ଆପଣମାନଙ୍କୁ ପ୍ରସାଦ ସେବା ମଧ୍ୟ ମିଳିଯିବ। ଏଇଠି ଦେଖିପାରୁଥିବେ, ପ୍ରସାଦ ସେବା ହେରିକା ସବୁ ଆଭେଲେବଲ୍ ଅଛି। ଆଉ ଏଇଠି ଜଷ୍ଟ ଆମର ଯେଉଁଠି ସିଢ଼ି ସରୁଛି, ସେଇଠି ଆମର ଭୋଗରାଗ ଦୋକାନ ଅଛି। ଆଉ ଏଇଟା ଆମର ମେନ୍ ମନ୍ଦିର। ଚାଲନ୍ତୁ ଦର୍ଶନ କରି ଦେଖିବା କେମିତି କ'ଣ ଦର୍ଶନ ଆମର ହେଉଛି, ମୁଁ ଆପଣମାନଙ୍କୁ ଜଣାଉଛି। ତ ଏଇଠି ଦେଖିପାରୁଥିବେ, ଆମ ଲୋକମାନେ ସବୁ ଦୀପ ରାଗ ସବୁ ଜଳାଉଛନ୍ତି। ଆଉ ତାପରେ ଭିତରେ ଯାଇକି ଆମେ ଦର୍ଶନ କରିପାରିବା। ଏଠାରେ ଏକମାତ୍ର ପିଣ୍ଡିରେ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକେୟ ଏବଂ ନୃସିଂହ ଦେବଙ୍କର ଦିବ୍ୟ ଦର୍ଶନ ମିଳେ। ସୋ ଏଇନା ମୋର ଦର୍ଶନ ହେଇଗଲା କମ୍ପ୍ଲିଟ୍। ପଛରେ ଦେଖିପାରୁଥିବ, ମନ୍ଦିରରୁ ମୁଁ ବାହାରି ସାରିଲିଣି। ସେଠି ଆପଣଙ୍କୁ ଭିଡ଼ିଓ କରିବାକୁ ଆଲାଉ ନୁହଁ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରୁଥିଲି। ତ ସେ ନନା ଯିଏ ଥିଲେ, ସେ କହିଲେ କି ଭିଡ଼ିଓ ଆଲାଉ ନୁହଁ, ତ ମୁଁ ବନ୍ଦ କରିଦେଲି ଫୋନ୍ଟା। ବାକି କିଛି ଦର୍ଶନ ଯଦି ଦେଇପାରିଥିବେ ଆପଣମାନଙ୍କୁ ଦେଖନ୍ତୁ, ନହେଲେ ମନ୍ଦିର ଚାରିପକ୍ଷରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ରହିଅଛି। କୁହାଯାଏ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏହି ପାହାଡ଼ ଅଞ୍ଚଳରେ ବସିଥିଲେ ଏବଂ ଏଠାରେ ଶିବ ପୂଜା କରୁଥିଲେ। ଏଠାରେ ଭକ୍ତମାନେ ଶାନ୍ତ ମନରେ ମହାଦେବ ଏବଂ ବିନାୟକଙ୍କୁ ଅଭିଷେକ କରନ୍ତି। ଏହି ସ୍ଥଳରେ ମହାଶିବରାତ୍ରି ଓ ଗଣେଶ ପୂଜାରେ ଆପଣମାନେ ଅତ୍ୟଧିକ ଭିଡ଼ ଦେଖିବାକୁ ପାଇବେ। ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ, ଲେଖା ହେଇଛି ଏଠାରେ ଯାତ୍ରୀମାନଙ୍କ ପାଇଁ ପ୍ରସାଦ ମିଳେ। ସୋ ଏଇପଟେ ଆପଣମାନେ କାଉଣ୍ଟର ଅଛି, କାଉଣ୍ଟର ହରିକାରେ ଆପଣ ଟିକେଟ୍ କରିକି ଏଇଠୁ ଆପଣ ପ୍ରସାଦ ପାଇପାରିବେ। ସେଇଠି ପ୍ରସାଦ ମଧ୍ୟ ଆରମ୍ଭ ହେଇଗଲାଣି କାମ ହେବା। ଦେଖନ୍ତୁ, ସେଇପଟେ ଆମର ପ୍ରସାଦ ମିଳିବ। ବାକି ଏଇନା ତ ମାତ୍ର 6ଟା ହେଇଛି ଟାଇମ୍, ତ ଏଇନା ଆରମ୍ଭ ହେଉଛି ସବୁ କାମ। ଏମିତି ଦେଖିଦେଉଛି ମୁଁ ଆପଣମାନଙ୍କୁ ଜୁମ୍ କରି। ଦେଖନ୍ତୁ, ସେଇଠି ଆମର ପ୍ରସାଦ ସେବନ କାମ ସବୁ ଆରମ୍ଭ ହେଇଗଲାଣି, ପ୍ରସାଦ ବନା ଆରମ୍ଭ ହେଇଗଲାଣି। ତାପରେ ଠାକୁରଙ୍କୁ ଭୋଗ ଲାଗିବ, ତାପରେ ଯାଇକି ସମସ୍ତେ ପାଇପାରିବେ। ବାକି ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ପାହାଡ଼ ଅଛି ଆମର, ମହାବିନାୟକ ପାହାଡ଼। ସେଇଥିରେ ଆମର ଅଛନ୍ତି ମହାବିନାୟକ, ଶ୍ରୀ ଶ୍ରୀ ମହାବିନାୟକ। ଭକ୍ତମାନଙ୍କ ବିଶ୍ୱାସ ଯେ ମହାଦେବ ଏଠାରେ ମନୋକାମନା ପୂରା କରନ୍ତି। ଯଦି ଆପଣ ଏକ ଦିବ୍ୟ ଓ ପ୍ରକୃତି ଭରା ଅନୁଭବ ଚାହୁଁଛନ୍ତି, ତେବେ ମହାବିନାୟକ ମନ୍ଦିର ନିଶ୍ଚୟ ଏକଥର ଆସି ପରିଦର୍ଶନ କରନ୍ତୁ। ସୋ ଯେମିତି ମୁଁ ଆପଣମାନଙ୍କୁ କହିଲି ଆଉ ସିନେମାଟିକ୍ ସହିତ ଏଇ ଜାଗାର ଷ୍ଟୋରିଟା ଆପଣମାନଙ୍କୁ ଜଣେଇଲି। ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ଜଣେଇବେ।
ବାକି ଏଇନା ମୁଁ ବାହାରକୁ ଯାଉଛି। ଆଉ ଏଇଠି ଆମର ଗ୍ରହ ମନ୍ଦିର ମଧ୍ୟ ଅଛି। ସୋ ଏଠି ଆମର ବହୁତ ସାରା ମନ୍ଦିର ଦେଖିବାକୁ ମିଳିଲା। ଗ୍ରହ ମନ୍ଦିର ହେଲା କି ଗଣେଶ ମନ୍ଦିର ହେଲା, ଆଉ ଯେଉଁଟା ଆମର ମେନ୍ ମନ୍ଦିର, ତା ପଛର ରହସ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେଲି। ବାକି ଏମିତି କିଛି ଆମେ ପଳେଇ ଆସିଲୁ ବାହାରକୁ। ଆଉ ଏଠି ଆପଣମାନେ ଜାଗା ଜାଗାରେ ଆପଣମାନଙ୍କୁ ଖାଇବାକୁ ମିଳିବ। ଯେମିତି ମୁଁ କହିଲି, ସକାଳ ବେଳା ବେଳେ ଦେଖନ୍ତୁ ଚାଟ୍ ହେଲା କି ଆମର ଦହିବରା ହେଲା, ଏପଟ ସାଇଡ଼୍ ମଧ୍ୟ ଖାଇବାକୁ ମିଳିବ। ଲୋକମାନେ ମଧ୍ୟ ଖାଉଛନ୍ତି, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନେ ସକାଳେ ଆସୁଛନ୍ତି ଦର୍ଶନ କରିବାକୁ, ବହୁତ ବଢ଼ିଆ ଲାଗିବ। ତ ଯେମିତିକି ମୁଁ ଆପଣ ସମସ୍ତଙ୍କୁ ସବୁ ଜିନିଷ ଦେଖେଇଦେଲି। ବାକି ଯିବା ଏଇନା ସିଧା ବାହାରିବା ଘରକୁ। ଭିଡ଼ିଓ ଲମ୍ବା କରିବାନି, ଭିଡ଼ିଓ ଏଇଠି ରଖିବା। ଆଉ ଗୋଟେ ଜିନିଷ, ମାନେ କାର୍ ପାର୍କିଂ ରହୁଛି 50 ଟଙ୍କା, ଆଉ ଯେଉଁ ବାଇକ୍ ପାର୍କିଂ ରହୁଛି ସେଇଟା ଆମର ରହୁଛି 25 ଟଙ୍କା। ତ ଚାଲନ୍ତୁ ଯିବା ସିଧା ଘରକୁ, ଆଉ ଲେଟ୍ କରିବାନି, ଭିଡ଼ିଓଟାକୁ ଏଇଠି ରଖିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନେ ଏଇ ଜାଗାଟାକୁ ଆସିଛନ୍ତି, ଭିଜିଟ୍ କରିଛନ୍ତି କି ନାହିଁ। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା। ରହିଲି।